ଭେଜିଗୁଡ଼ା ଗ୍ରାମପଞ୍ଚାୟତରେ କଳାହାଣ୍ଡି ଉତ୍ସବ ଘୁମୁରା 2025 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଘୁମୁରା 2025 ମହାସମାରୋହର ସହ ଉଦଯାପିତ ହୋଇଯାଇଛି। ଶନିବାର ଦିନ ସକାଳ 9ଟାରୁ ଉମେର ଗ୍ରାମ ମା ଲଙ୍କେଶ୍ୱରୀଙ୍କ ପୀଠରୁ ଏକ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ସରପଞ୍ଚ ଯଦୁମଣି ସାହୁ ମଶାଲ ଧରି ଭେଜିଗୁଡ଼ା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ସମିତି ସଭ୍ୟା, ୱାର୍ଡ ସଭ୍ୟ, ସଭ୍ୟା, ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ଓ ଜନସାଧାରଣଙ୍କ ସହ ପହଞ୍ଚିବା ପରେ ମହିଳାମାନେ ମଶାଲକୁ ସ୍ୱାଗତ କରି ମଣ୍ଡପ ନିକଟରେ ସ୍ଥାପନ କରିଥିଲେ। ଏ ଅବସରରେ ସରପଞ୍ଚ ଯଦୁମଣି ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭା ପୂର୍ବରୁ ସୁନାମଧନ୍ୟ ସାମ୍ବାଦିକ ତଥା କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥାର ଉପସଭାପତି ଅର୍ଜୁନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜା ଅର୍ଚ୍ଚନା ପୂର୍ବକ ମଞ୍ଚ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଣ୍ଡିକା ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ଖଡ଼ିକାର, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ନିରୁପମା ମାଝୀ, ନାୟବ ସରପଞ୍ଚ ସୁକାନ୍ତି ହାତୀ, ୱାର୍ଡ ସଭ୍ୟା ଲଳିତା ଛତ୍ରିଆ, ସୁକାନ୍ତି କଟା, ସୁମିତ୍ରା ମାଝୀ, ଶିଲା ଛତ୍ରିଆ, କେତକୀ ବାଗ, ସୁପ୍ରିୟା ମାଝୀ, ୱାର୍ଡ ସଭ୍ୟ ଜ୍ଞାନେନ୍ଦ୍ର ସାହୁ, ମାନସିଂ ଗହିର ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟାକାଳୀନ ଉଦ୍ଯାପନୀ ଉତ୍ସବରେ ସରପଞ୍ଚ ଯଦୁମଣି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦୟାମୟ ପାଢ଼ୀ, ବିଶିଷ୍ଟ ଅତିଥି ଭାବେ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥବିର ବାଗ, ମୁଖ୍ୟ ବକ୍ତା ଭାବେ ଜୟପାଟଣା ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ରାମ ନାରାୟଣ ମୁଣ୍ଡ, ସମାଜସେବୀ ବିଶିକେଶନ ପୁରୋହିତ, ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ଖଡ଼ିକାର, ସାମ୍ବାଦିକ ନିରଞ୍ଜନ ଛତ୍ରିଆ, ସମାଜସେବୀ ଯାମିନୀକାନ୍ତ ଲେଞ୍ଜିଆ, ପୂର୍ବତନ ସମିତି ସଭ୍ୟ ବିବେକ ସମରଥ, ପୂର୍ବତନ ସରପଞ୍ଚ ଉଦିତ କୁମାର ପୂଜାରୀ, ପୂର୍ବତନ ନାୟବ ସରପଞ୍ଚ କିଶୋର ଚନ୍ଦ୍ର ଭୋଇ, ସମାଜସେବୀ ସୁଦୀପ୍ତ କୁମାର ପଣ୍ଡା, ସୁଧୀର କୁମାର ମୁଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଷ୍ଟଲରେ ଅନେକ ବିଷୟ ପ୍ରଦର୍ଶିତ ହୋଇଥିଲା। ସନ୍ଧ୍ୟାକାଳୀନ ଆସରରେ ପରିବେଷିତ ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନମୁଗ୍ଧକର ହୋଇଥିଲା। ପ୍ରଚଣ୍ଡ ଶୀତ ସତ୍ତ୍ୱେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭେଜିଗୁଡ଼ା ଭଳି ଏକ ଛୋଟ ପଞ୍ଚାୟତରେ ଏଭଳି ଏକ ବିରାଟ ଆୟୋଜନ କଳାହାଣ୍ଡି ଉତ୍ସବର ଏକ ପ୍ରକୃଷ୍ଟ ଉଦାହରଣ ବୋଲି ଆଲୋଚନା ହେଉଛି। ସହ ସମ୍ପାଦକ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।